ସମାନ କାମକୁ ସମାନ ଦରମା ଦାବିରେ ଘଷିପୁରା ବ୍ଲକ ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଷିପୁରା ବ୍ଲକ 25ଟି ପଞ୍ଚାୟତରେ କାର୍ଯ୍ୟ କରୁଥିବା ପିଅନ, ଝାଡୁଦାର, ରାତ୍ର ଜଗୁଆଳମାନେ ଏଥିରେ ସାମିଲ ହୋଇଛନ୍ତି। ଆଜି ଦେଓଗାଁ ପଞ୍ଚାୟତ ସମ୍ମୁଖରେ କର୍ମଚାରୀମାନେ ବିକ୍ଷୋଭ କରିଥିଲେ। ପରେ କାର୍ଯ୍ୟାଳୟରେ ରାଜ୍ୟ ସଂଘର ସଦସ୍ୟ ପ୍ରମୋଦ ରାଉତଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଜୟ ଜଗନ୍ନାଥ, ବନ୍ଦେ ଭାରତ ମାତା କି, ଭାରତ ମାତା କି! ଇନକଲାବ, ଇନକଲାବ, ଇନକଲାବ! ମହାତ୍ମା ଗାନ୍ଧୀ କି, ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ କି, କେନ୍ଦୁଝର ଜିଲ୍ଲା କର୍ମଚାରୀ ସଂଘ କି।
ରୂପେ କାର୍ଯ୍ୟ କରୁଅଛି। ଏହା ମୋର ଦରମା ଗଭର୍ଣ୍ଣମେଣ୍ଟ ହିସାବରେ 120 ଟଙ୍କା ମାସରେ, ଦିନକୁ 4 ଟଙ୍କା ହିସାବରେ ମୁଁ ପାଉଛି। ମୁଁ ଆଜ୍ଞା 10ଟାରୁ 4ଟା ଖଟୁଛି ଆଜ୍ଞା। ମୋର ଆଜି ପର୍ଯ୍ୟନ୍ତ କୌଣସି ସରକାର ଆମ କଥା ବୁଝୁନାହାନ୍ତି। ସେଥିପାଇଁ ଆମେ ଚାହୁଁଛୁ ସରକାର ଆମ କଥା ବୁଝନ୍ତୁ।
ମୋର ଦାବି, ମୁଁ 95ଠୁ 96 ମସିହାଠୁ ରହି ଆସୁଛି। ରହି ଆସିବା ପୂର୍ବରୁ ମୁଁ 2003ଠୁ ଆପ୍ରୁଭାଲ୍ ଅର୍ଡ଼ର ପାଇଛି। ପାଇଲା ଭିତରେ ଦରମା ମୋର ଆଦୌ ନାହିଁ। ଯଦି ଦେଉଛନ୍ତି, ପଞ୍ଚାୟତ ମନ ଇଚ୍ଛାରେ ଦେଉଛି। ପଞ୍ଚାୟତ ଆମକୁ କହିବାକୁ ଯାଉଛି ଯେ ପଞ୍ଚାୟତରେ ଇନକମ୍ ନାହିଁ, ତୁମକୁ ଆମେ ଦରମା ଦମୁ କେଉଁଠି?
ମୋ ନାଁ ହେଉଛି ପବିତ୍ର ମୋହନ ମହାକୁଡ଼, ତେଲକୋଇ ବ୍ଲକ, କେଉଁଝର ଡିଷ୍ଟ୍ରିକ୍ଟ, ସଲେକିନା ଜିପି। ମୋର ଗଭର୍ଣ୍ଣମେଣ୍ଟକୁ କହିବାର ଅଛି କି ବିଗତ ବର୍ଷ ଗୁଡ଼ିକରେ ଆଉ ବହୁତ ଦିନରୁ ବାଜପେୟୀ ସରକାର ଅମଳରେ ସେ କହିଥିଲା ପଲ୍ଲୀରୁ ଦିଲ୍ଲୀ। ଆଉ ବର୍ତ୍ତମାନ କ'ଣ ହେଉଛି? ଦିଲ୍ଲୀରୁ ପଲ୍ଲୀ ଆସୁଛି। ଆମେ ସରପଞ୍ଚ ମାଧ୍ୟମରେ ସରପଞ୍ଚ ନୋଟିସ୍ ଦେଇଦେଉଛି ପିଅନକୁ ଆଉ ପଲ୍ଲୀ ସଭା ପାଇଁ, ପଲ୍ଲୀ ସଭାରୁ ଗ୍ରାମ ସଭା, ତାପରେ ରାଜ୍ୟସଭାକୁ ଯାଉଛି, ରାଜ୍ୟରୁ ଦିଲ୍ଲୀ ଯାଉଛି। ଏହା କ'ଣ ସରକାରର ନିୟମ? କେଉଁଟା କହିଥିଲେ ଆଜ୍ଞା? ପଲ୍ଲୀରୁ ଦିଲ୍ଲୀ କହିଥିଲେ, କେଉଁଟା ହିସାବ ହେଇଥିଲା ଆପଣଙ୍କର? ତେଣୁକରି ଯେଉଁ ମୁଖ୍ୟମନ୍ତ୍ରୀ ହେଉ କି ଆଉ ବିଧାୟକ ହୁଅନ୍ତୁ, ସେ ପୁଣି ଆସିଥିବେ ଗୋଟେ ୱାର୍ଡ଼ରୁ, ଗୋଟେ ପଞ୍ଚାୟତରୁ ଆସିଥିବେ। ସେ ଗାଁ ଗୁଡ଼ାକରେ ଜାଣିବା କଥା ସେମାନେ ଯେ ସେଠି ଗୋଟେ ପିଅନଟେ ଅଛି, ସରପଞ୍ଚଟେ ଅଛି, ଭିଏଲ୍ଡବ୍ଲ୍ୟୁଟେ ଅଛି। ତାଙ୍କ ମାଧ୍ୟମରେ ଆମର କାମ ସ୍ୱାର୍ଥ କରିଦେଇକି ଲୋକଙ୍କୁ ଡକେଇ ଦେଇକିରି ଏହା ପ୍ରତିଫଳ ଆମକୁ ଏହା ଏବେ ଭୋଗିବାକୁ ପଡ଼ୁଛି। ଯଦି ସମାନ କାମକୁ ସମାନ ଦରମା ନ ଦିଆଯାଏ, ଆଗକୁ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମୁଁ ହେଉଛି ଓଡ଼ିଶା ଗ୍ରାମ ପଞ୍ଚାୟତ କର୍ମଚାରୀ ରାଜ୍ୟ ସଂଘର ସଦସ୍ୟ ପ୍ରମୋଦ କୁମାର ରାଉତ ଏବଂ କେଉଁଝର ଜିଲ୍ଲା ଘଷିପୁରା ବ୍ଲକ ଦେଓଗାଁ ଗ୍ରାମ ପଞ୍ଚାୟତର ପିଅନ ପ୍ରମୋଦ କୁମାର ରାଉତ। ଯୋଗୁଁ 1947 ମସିହା ଠାରୁ ଆରମ୍ଭ କରି ବର୍ତ୍ତମାନ 2022, 75 ବର୍ଷ ସ୍ୱାଧୀନତା ହୋଇଥିଲେ ମଧ୍ୟ ଆମ୍ଭେମାନେ ଏଇ ଗ୍ରାମ ପଞ୍ଚାୟତମାନଙ୍କରେ ଖଟୁଥିବା ପିଅନ, ରାଜଗାଡ଼, ଝାଡ଼ୁଦାର ଭାଇମାନେ ସକାଳ 10ଟା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଗୋତି ଶ୍ରମିକ ଭାବେ ଆମେମାନେ ଦିନରାତି ଗଧ ଭଳି ଖଟୁଅଛୁ। ସରକାର ବିକାଶ ନାଁରେ ଗାଁ ଗାଁ ବୁଲି, ଘର ଘର ବୁଲି ମାନେ ପଦଯାତ୍ରା କରୁଛି, କିନ୍ତୁ ଏଇ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଖଟିଖିଆ ଅତି ମାନେ ଅତି ତଳସ୍ତର ଆମେ ଯେଉଁ ଖଟୁଛୁ, ଅତି କମ୍ରେ ମାନେ ଦିନକୁ ଆମର ମାନେ ମାସକୁ 100 ଟଙ୍କା, 500 ଟଙ୍କା, ଅତି ବେଶୀ 1000 ଟଙ୍କା ପାଉଛୁ, ଯାହାକି ବର୍ତ୍ତମାନ ମହଙ୍ଗା ଯୁଗରେ ଆମେ ପରିବାର ପ୍ରତିପୋଷଣ ଚଳିପାରୁନାହୁଁ।
ହୋଇଥିଲା। କମ୍ ପାରିଶ୍ରମିକରେ କାମ କରୁଥିଲେ ମଧ୍ୟ ସେମାନଙ୍କ ପ୍ରତି ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଥିଲା। ଏହି କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ନିୟମିତ ଦରମା ପାଇଁ ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।